ଦେଖେଇ ମୁଁ ହୁଏନି ବଡ଼ ପିସି, ଦେଖେଇ ହବା ମୁଁ ଶିଖି ନାହିଁ। ଆମକୁ କହନ୍ତି ମାଟିର ମଣିଷ, ଆମେ ମାଟି ସାଙ୍ଗରେ ପୁରାପୁରି ଜଡ଼ିତ। କଥାରେ କୁହନ୍ତି ନା, ମାଟିର ମଣିଷ। ସେ ଛାଡ଼ନ୍ତୁ, ପ୍ରସାଦ। ବଡ଼ ପିସି ପ୍ରସାଦ।
ମୁଁ ତୋ ହାତର ପ୍ରସାଦ ଖାଇବିନି ରେ, ଖାଇବିନି। ସରି।
ରୁହ ମା, ତମେ କଣ ସବୁବେଳେ ଏମିତି ଝଗଡ଼ା କରୁଥିବ? ଠାକୁରଙ୍କ ପ୍ରସାଦ ବି ଖାଇବନି? ଠାକୁର ତମକୁ ପାପ ଦେବେ।
ଏଇ ତୁ ଚୁପ୍ କର, ଚୁପ୍ ହେଇ ରହ, ତୁ ବେଶୀ କଥା କହନି। ଅବଶ୍ୟ ତୁ କଥା ତ କହିବୁ, ତୁ ତ ଏବେ ତୋ ଭାଉଜର ଚାମଚା।
ପଲ୍ଲବୀ, ତମେ ଚୁପ୍ କର। ମତେ ନେଇ ଆପଣ ଦୟାକରି ଝଗଡ଼ା କରନ୍ତୁନି। ଆଉ ପଲ୍ଲବୀ, ଶୀଘ୍ର ତଳକୁ ଚାଲ। ତଳେ ଆମେ ବହୁତ ମଜା କରିବା, ଗୀତ ନାଚ ହବ, ଖାଇବା ପିଇବା ହବ, ହୋ ହଲ୍ଲା ହବ, ବହୁତ ମଜା ହବ, ଚାଲ।
ହଁ, ସେଇଟା ତ ହବ ହିଁ, ସେଇଟା ତ ହବ ଯମୁନା। ଏଇଟା ପ୍ରକୃତରେ ଏବେ ଆଉ ଘର ହେଇନାହିଁ, ଏଇଟା ତ ଗୋଟେ ହୋଟେଲ ହେଇଯାଇଛି, ଆସର ଚାଲିଛି ଏବେ। ଏଇଠି ତ ଆଉ ଘର ସଂସାର ବୋଲି କିଛି ନାହିଁ, ଖାଲି ମାତ୍ର ନାଚ ଗୀତ ହଉଛି। ତୋ ଇସାରାରେ ନାଚ ହଉଛି ଆଉ ତୋ ଇସାରାରେ ସମସ୍ତେ ନାଚୁଛନ୍ତି।
ନା ବଡ଼ ପିସି, ଏଇ ଘରେ ସମସ୍ତେ ଖୁସିକୁ ବାଣ୍ଟି ନିଅନ୍ତି। ଆପଣ କହିପାରିବେ ଦିନସାରା ଆମେ କ'ଣ କ'ଣ କାମ କରୁ? ଆମେ ଦିନସାରା ଘରର ସବୁ କାମ କରୁ, ବହୁତ କାମ କରୁ, ଆଉ ସେଇ କାମ କରି ଭୟ ପାଉ, ଚିନ୍ତା କରୁ, ଟେନସନ କରୁ। ପ୍ରକୃତରେ ଆମେ ସମସ୍ତେ ଧାଁ ଧପଡ଼ କରି କାମ କରୁ। କେତେ ଟଙ୍କା ଇନକମ୍ କରାଯିବ, ନିଜକୁ କେମିତି ଆମେ ଭଲରେ ରଖିପାରିବୁ, ଏଇସବୁ କଥା ଭାବିଥାଉ। ପାଖ ଲୋକ କଥା କେହି ଭାବି ବି ନଥାଉ, ଚିନ୍ତା ହିଁ କରୁନୁ। ସମସ୍ତେ ଯଦି ଆମେ ପାଖାପାଖି ରହି ଭଲରେ ରହିପାରିବା, ତାହେଲେ ଅସୁବିଧା କ'ଣ ବଡ଼ ପିଇସି? ସେ ଛାଡ଼ ବଡ଼ ପିଇସି, ମୁଁ ଖାଲି ଗୋଟିଏ କଥା କହିବି। ମୁଁ ଯେତେବେଳେ ପ୍ରୋଗ୍ରାମକୁ ବାହାରିବି ସେତେବେଳେ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବି, ଆଉ ସେତେବେଳେ ମୋର ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର।
ତମକୁ ଆଉ ପାରିହବନି, ଯେତେବେଳେ ଦେଖିଲେ ଖାଲି ପର ନିନ୍ଦା ହିଁ କରୁଥିବ ତମେମାନେ।
ଏଇ ପଲ୍ଲବୀ, ପଲ୍ଲବୀ, ଝିଅ କଥା ଶୁଣିଲ? ହଁ, ଶୁଣିଲ? କଣ ଅଛି ସେ ହେଲାଣି, ବିରକ୍ତି ଲାଗୁଛି। ଆଚ୍ଛା ଶୁଣିଲ, ଯମୁନା ଅବଶ୍ୟ ଖରାପ କିଛି କହିନି।
କଣ ଖରାପ କହିନି?
ଆରେ ନାଇଁ ମାମୁଁ ଠାରୁ ତ କଣା ମାମୁଁ ଭଲ। ୟେସ୍, ତମେ ଗୋଟେ କାମ କର, ତମେ ଯାଇ ବୁଝାସୁଝା କର, ଯାଇ ବୁଝାସୁଝା କର। ଆଉ ଦେଖ, ବଡ଼ ଭାଇ ଆଜି ନହେଲେ ବି କାଲି କିଛି ଦିନ ଭିତରେ ଅନ୍ତତଃ କାଗଜପତ୍ର ତ ଆମ ନାଁରେ ରେଡି କରିଦେବେ। କିଛି ନା କିଛି ତ ଉପାର୍ଜନ ହବ, କିଛି ନା କିଛି ତ ଘରକୁ ଆସିବ।
ରାୟ ପରିବାର ଝିଅର ଏଇ ଅବସ୍ଥା, କିଛି ଟଙ୍କା ରୋଜଗାର କରିବା ପାଇଁ ଏଇ ଘରେ ପଡ଼ି ରହିବ?
ରକି, ତୁ ଯାଇଥିଲୁ?
ଯାଇଥିଲି, ଷ୍ଟେଜଟା ଦେଖିଦେଇ ଆସିଲି। ସେ ସୋର
କଣ ଦେଖିଲୁ? କଣ ହେଇଛି?
ବହୁତ ବଢିଆ, ବହୁତ ସାମ୍ବାଦିକ ସେଠି ଥିବେ, ପ୍ରେସ୍ ମିଡିଆ ଥିବ, ପ୍ରତ୍ୟେକ ଘରେ ବାଜି ଉଠିବ ସେ ଯମୁନା ଢୋଲିଆର ବାଜା। ଆଉ ଥରୁଟେ ଯଦି ସେ ଚାମ୍ପିୟନ ହେଇଯାଏ ନା, ଭାବିପାରୁଛ ଆମର କଣ ହବ?
ରକି, ଚାମ୍ପିୟନ ତ ମୁଁ ତାକୁ ହବାକୁ ଦେବିନି, କେବେ ବି ନୁହଁ। ତା ଚାମ୍ପିୟନ ହବା ବାଟରେ କଣ୍ଟା ଅଛି, ବହୁତ ବଡ଼ କଣ୍ଟା।
ଆଲୋକରେ ଆଲୋକିତ ଆଲୋକେ ଭୁବନ ଭରା, ଆଲୋକରେ ଅନ୍ଧ ହୋଇ ଆମେ ଆତ୍ମହରା।
ଯମୁନା, ଚାଲ ଚାଲ, ଡେରି ହେଇଯାଉ, ଚାଲ ଯିବା। अब ଗୀତ, ଚାଲ ଶୀଘ୍ର ଚାଲ, ତ ଭାଉଜ ଗୋଟେ ରେଡି କରିଦେ।
ହଁ, ଚାଲ।
ହଁ, ଚାଲ ଯିବା, ଚାଲ।
ରହିଯାଅ, କୁଆଡ଼େ ଯାଉଛ ତମେ ମାନେ?
ବାବା, ତାଙ୍କୁ ତ ଆଜି ଯିବାକୁ ପଡିବ, ତାଙ୍କର ଆଜି ପ୍ରୋଗ୍ରାମ ଅଛି, ନିଶ୍ଚୟ ଯିବାକୁ ପଡିବ ଏବେ।
ଠିକ କଥା। ଆଉ ସେ ଏଇଠୁ ବାହାରିବ ପୁରା ରାଣୀଙ୍କ ଭଳି, ଠିକ ଯେମିତି ଲାଗିବ ରାୟଘରର ବୋହୂ ଯାଉଛି। ସୁନାରେ ଛାଇ ଦେଇ ସଜବାଜ କରି ତାକୁ ପଠେଇବ ଯେମିତି।
ନାନୀ, ମୁଁ ଯିବି ତତେ ସଜେଇବାକୁ?
ହଁ, ନିଶ୍ଚୟ ଯିବ, ଚାଲ।
ହଁ, ମୁଁ କିନ୍ତୁ ଗହଣା ପିନ୍ଧେଇବି ତାକୁ।
ଠିକ ଅଛି, କିନ୍ତୁ ମୁଁ ଶାଢୀ ପିନ୍ଧେଇବି ଭାଇ।
ଠିକ ଅଛି, ମୁଁ ତାହେଲେ ଗାଡ଼ିରେ ନେଇ ପହଞ୍ଚେଇଦେବି ପ୍ରୋଗ୍ରାମ ପାଖରେ।
ରୁହନ୍ତୁ ବଡ଼ ବାବୁ, ଆଜି ମୁଁ ମୋ ଝିଅର ପରୀକ୍ଷା ନେବି।
କି ପରୀକ୍ଷା?
ଏତେ ବଡ଼ ପ୍ରତିଯୋଗିତାକୁ ଯିବ ମୋ ଝିଅ। ମୁଁ ତାର ପ୍ରଥମ ଗୁରୁ, ମୋ ଠାରୁ ଢୋଲ ବିଦ୍ୟା ଶିଖିଛି ସିଏ। ଆଜି ଯଦି ସିଏ ଗୁରୁକୁ ହରେଇ ପାରିବ ତାହେଲେ ପ୍ରତିଯୋଗିତା ମଞ୍ଚକୁ ଯିବ, ନହେଲେ ନାହିଁ।
ବାବା।
ହଁ।
କଣ କହୁଛୁ ତୁ ଗଙ୍ଗା? ଏବେ ଏସବୁ କରନି।
ଆରେ, ଏସବୁ କଣ କରୁଛ? ଏସବୁ କଣ ଦରକାର? ତାକୁ ରେଡି ହେବାକୁ ଦିଅ।
ନା, ସିଏ ମତେ ଯଦି ହରେଇ ପାରିବ ତାହେଲେ ସିଏ ମଞ୍ଚକୁ ଯିବ ଆଉ ସେଠି ଜିତିବ। ଏଇ ଯୋଉ ଗୋଟେ କହନ୍ତିନି କଣ ଏଇ ମେଣ୍ଟର ନା କଣ, ଯିଏ ବଡ଼ ବଡ଼ କଥା କୁହନ୍ତି, ସିଏ ସେଠି ଯେତେ ଶିଖେଇଥାନ୍ତୁ ନା କାହିଁକି, ମୁଁ ୟାକୁ ହାଡ଼େ ହାଡ଼େ ଚିହ୍ନିଛି। ଆଜି ମୁଁ ଦେଖିବି ତା ହାତରେ କେତେ ଦମ ଅଛି। ଆଉ ଯଦି ଏଇ ଗୁରୁକୁ ହରେଇ ଦିଏ ତାହେଲେ ସିଏ ପ୍ରସ୍ତୁତ ହେଇ ମଞ୍ଚକୁ ଯିବ, ନହେଲେ ନାହିଁ। ଆଣେ ଢୋଲ, ଆଣେ ବଜା।
ପୁରା ଠିକ କଥା କହିଛୁ ଗଙ୍ଗା ଢୋଲିଆ। ପାଣି ଭିତରକୁ ଯିବା ପୂର୍ବରୁ ଥରେ କୂଳକୁ ଯାଇକି ଦେଖ, ସେଠି କାଳେ ତୁ ବୁଡ଼ିଯିବୁ।
ମୋ ବୋହୂ କୂଳରେ ବୁଡ଼ିଯିବା ଝିଅ ନୁହେଁ। ଶ୍ରୀ ଛାୟା, ଢୋଲଟା ନେଇ ଆସ।
ହଁ ହଁ, ମୁଁ ଆଣିଦଉଛି, ମୁଁ ଆଣିଦଉଛି।
ନେ ଉଠା, ବଜା।
ହେଲା ଗଙ୍ଗା? କଣ ମନେ ହେଲା?
ଜିତିବ, ମୋ ଝିଅ ଜିତିବ।
ନାନୀକୁ ଜିତିବାକୁ ହିଁ ପଡ଼ିବ। ମୋ ନାନୀ ନିଶ୍ଚୟ ଜିତିବ। ମୋ ବାବାଙ୍କ ଭଳି ଢୋଲିଆଙ୍କୁ ଯିଏ ହରେଇ ପାରିଛି, ସିଏ ନିଶ୍ଚୟ ଜିତିବ, ମୁଁ ଜାଣିଛି।
ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ ବି ଯମୁନାର ହାତ ଭଲ ହେଇନାହିଁ, ତଥାପି ସେ ଜିତିଗଲା।
ଆରେ ଶୀଘ୍ର ଚାଲ, ଡେରି କରି ଲାଭ ନାହିଁ।
ହଁ, ତାକୁ ଶୀଘ୍ର ଶୀଘ୍ର ରେଡି କର। ବଡ ଭାଇ, ଆଜି କିନ୍ତୁ ଆମେ ସମସ୍ତେ ଏକାଠି ବସି ଟେଲିଭିଜନରେ ପ୍ରୋଗ୍ରାମଟା ଦେଖିବା। ହଁ,
ଦେଖିବୁନି ଆମେ? ସମସ୍ତ ଆତ୍ମୀୟ ସ୍ୱଜନକୁ ମୁଁ ଫୋନ କରିଦେଇଛି, ସମସ୍ତେ ଯେମିତି ଟିଭି ଦେଖିବେ। ଯାହାହେଲେ ମୋ ବୋହୂ ବଜଉଛି ନା। ଯମୁନା।
ଖାଲି ଯମୁନା କହୁଛନ୍ତି କାହିଁକି? କୁହନ୍ତୁ ଯମୁନା ଢୋଲିଆ।
ପ୍ରଶାନ୍ତ,
ତାଙ୍କୁ ଆଖି ଦେଖେଇଲେ କଣ ହବ ବଡ ଭାଇ? ହଁ, ସତ କଥାଟା ତ ସତ। ସିଏ ତ ଢୋଲିଆ।
ହୁଁ, ଢୋଲିଆ ତ ନିଶ୍ଚୟ, କିନ୍ତୁ ଭୁଲି ଯିବେନି, ସିଏ ଢୋଲ ବଜାଉଛନ୍ତି ବୋଲି ତ ଆଜି ଏ ପ୍ରତିଯୋଗିତାକୁ ଯାଉଛନ୍ତି। ଆପଣଙ୍କ ଭଳି ତ ଗିନି ବଜାଉନାହାନ୍ତି।
ଆ ଭାଇ, ଏବେ ତୋ ସ୍ତ୍ରୀକୁ ଗହଣା ପିନ୍ଧେଇ ଦେ।
Driver ready.
ଆରେ ଏଇ ଯେ ଆସିଷ୍ଟାଣ୍ଟ ଡ୍ରାଇଭର ବି ରେଡି।
ଚାଲ।
ହେଲା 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 ମା, ହେଲା ହେଲା ହେଲା। God bless you.
ନା ନା ନା।
ମତେ ପ୍ରଣାମ କରନି ତମେ। ଯମୁନା, ତମେ ଜିତିବାକୁ ଯାଉଛ। ତମେ କେବଳ ତମର ଭଗବାନ ଆଉ ଗୁରୁଙ୍କର ଆଶୀର୍ବାଦ ନିଅ।
ଆପଣ ତ ମୋର ଗୁରୁ, ମୋ ଈଶ୍ୱର। ଆଉ କଥାରେ କୁହନ୍ତି ନା, ପତି ପରମେଶ୍ୱର।
ଚାଲ। ହ୍ୟାଲୋ।
ହ୍ୟାଲୋ।
ଯମୁନା ବାହାରିଗଲା ସେ ଶୋଟାକୁ ଇନାଗୁରେସନ ପାଇଁ।
ଜାଣିଛି, ମୁଁ ବି ପହଞ୍ଚିବି, ଦେଖିବି ସେ ଯମୁନାର ବୁଦ୍ଧି କେତେ। ଆଉ ଆଜି ଯଦି ଯାଇ ଦେଖେ ଭଲ ପରଫର୍ମ କରୁଛି ତାହେଲେ।
ବାସ୍, ଆଉ କିଛି କୁହନା, ବୁଝିଗଲି ମୁଁ।
ମୂଳ କଥା ହେଲା ଯମୁନା ଏଇ ପ୍ରତିଯୋଗିତାରେ ଜିତିବନି, କୌଣସି ମତେ ଜିତିବନି।
ଆରେ ବାବା, ଯାଉଛି।
ଚାଲ, ଶୀଘ୍ର ଚାଲ।
ଯାଉଛି, ଯାଉଛି, ରହ, ପଡ଼ିଯିବି, ଯାଉଛି, ରହ।
ତମେ ଆସିକି ଚୁପଚାପ ଏଇଠି ବସ।
ଭାଇ, ବସନ୍ତୁ ନା ଏଇଠି।
ହଁ, ବସୁଛି ବସୁଛି।
ହଁ ବାବା, ତମେ ଏଇଠି ବସି ପଡ, ହେଲା?
ହଁ, ଏଇଠି।
ତମେ ବି ବସ ବସ।
ହଁ।
ଏଇ, ଟିଭିଟା ଅନ୍ କଲ ଟିକେ, ଏବେ ତ ଆରମ୍ଭ ହବ। ମା କୋଉଠି?
ବଡ ମା ବୋଧେ ରୋଷେଇ ଘରେ ଅଛନ୍ତି। ଆରେ, ମା ସାନ୍ତାଣୀ ବୋଧେ ଠାକୁର ଘରେ ଅଛନ୍ତି ମୁଁ ଭାବୁଛି। ଆଚ୍ଛା ବଡ ବାବୁ, ଆପଣ କଣ କିଛି ଖାଇବେ? ମୁଁ ଆଣିକି ଦେବି?
ନା ନା, ଏବେ କ'ଣ ଖାଇବି ଯେ? ଏବେ ତ ଟିଭିରେ ଯମୁନାର ପ୍ରୋଗ୍ରାମ ଦେଖିବି। ଗୋଟେ କାମ କର।
କଣ କୁହନ୍ତୁ?
ତୁ ଏଇ ଗରମ ଗରମ ବାଇଗଣୀ, ଆଳୁଚପ, ପିଆଜି ଏସବୁ ଛାଣିକି ନେଇ ଆ, ଯା।
କଣ କହୁଛ କଣ ତମେ ବାବା? ଏବେ ଏଇ ରାତି ସମୟରେ ଏଇ ସବୁ ଜିନିଷ ଗୁଡାକ ଖାଇବ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ଆରେ ତୁ ବୁଝିପାରୁନୁ ରେ ମା, ଏସବୁ ପ୍ରୋଗ୍ରାମ ମୁଢି ଆଳୁ ଚପ୍ ଖାଇକି ଦେଖିବାକୁ ପଡେ।
ଆରେ ଠିକ କଥା, ଚଟପଟି ଖାଇବ, ପ୍ରୋଗ୍ରାମ ଦେଖିବ, ତାହେଲେ ଯାଇ ଜମିବ ନା। ଏଇଟା କିନ୍ତୁ ଠିକ କହିଛନ୍ତି। ଏଇ ଯୋଉ ଗରମ ଗରମ ତେଲ ଭାଜି ଆଉ ପିଆଜି ବଢିଆ ଲାଗିବ। ଟିକେ ପରେ ମୋ ଝିଅର ଅନୁଷ୍ଠାନ ଆରମ୍ଭ ହବ ନା।
ଏଇ, ତୋ ଝିଅ କ'ଣ? ସେ ତୋ ଝିଅ ନୁହେଁ, ସେ ଏବେ ମୋ ଘରର ବୋହୂ, ମୋ ବୋହୂ।
ହଁ, ସେ କଥା ତ ଠିକ, କିନ୍ତୁ ଝିଅ ତ ମୋର ନା।
ଆରେ ତୋ ଝିଅ କେମିତି ହବ ଯେ? ତାର ତ ବାହାଘର ହେଇସାରିଛି। ତାର ଏବେ ଆମର ସାଙ୍ଗିଆ, ଆମ ଗୋତ୍ର।